ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତରେ ଯାଇଥିବା ବେଳେ ବିଜେଡିକୁ ବଡ଼ ଧରଣର ଝଟକା ଲାଗିଛି। ଆଉ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡିର ଅନ୍ୟତମ ଥିଙ୍କ୍ ଟ୍ୟାଙ୍କ ଅମର ପଟ୍ଟନାୟକଙ୍କର ସାମିଲ କଲେ ଯେତେବେଳେ ଆଜି ବିଜେପି ନେତା ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଆଉ ସେତେବେଳେ ପଦ୍ମ ଧରିଲେ ଅମର। କହିଛନ୍ତି ରାଷ୍ଟ୍ର ନିର୍ମାଣ ପାଇଁ ସୁଯୋଗ ଆଉ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହୋଇଛନ୍ତି। ଏବେ ଚର୍ଚ୍ଚା ବିଜେପିରେ କଣ ହେବ ଅମରଙ୍କ ଭୂମିକା? ରାଷ୍ଟ୍ର ନିର୍ମାଣ ପାଇଁ ବିଜେପିକୁ ବାଛିଥିବା ଅମର କହୁଥିବାରୁ ତାଙ୍କୁ କଣ ମିଳିବ ଦାୟିତ୍ୱ? କୁହାଯାଉଛି ଅମର ବିଜେପି ପାଇଁ ଆସେଟ୍ ହେବେ ବୋଲି ଦିଲ୍ଲୀର ବିଶ୍ୱାସ ରହିଛି। ଅମର ବିଜେଡିରେ ସୋସିଆଲ ମିଡିଆ ମାଧ୍ୟମରେ ଜନମତକୁ ପ୍ରଭାବିତ କରୁଥିଲେ। ନିର୍ବାଚନରେ ବିଜେଡିର କ୍ୟାମ୍ପେନ୍ ଷ୍ଟ୍ରାଟେଜି ବନାଉଥିଲେ ଅମର। ତେବେ 2019 ମସିହା ନିର୍ବାଚନରେ ଦଳର ସୋସିଆଲ ମିଡିଆ ଭାର ସମ୍ଭାଳିବା ସହିତ ନିର୍ବାଚନୀ ସ୍ଲୋଗାନ ବି ବନାଉଥିଲେ ଅମର। ଦଳ ଛାଡ଼ିବା ପରେ ଜଣେ ଉଚ୍ଚଶିକ୍ଷିତ, ଦକ୍ଷ, ଅଭିଜ୍ଞ ରାଜନେତାକୁ ହରାଇଲା ବିଜେଡି। ତେବେ ଆଜି ସେପଟେ ଯେତେବେଳେ ନୂଆପଡ଼ାରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଓହ୍ଲାଇଥିଲେ ପ୍ରଚାରକୁ, ଏପଟେ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଥିଲେ ଅମର ପଟ୍ଟନାୟକ ଏବଂ ବିଜେଡିକୁ ଜୋରଦାର ଝଟକା ବି ଲାଗିଥିଲା। ଏବଂ ଇଏ ଝଟକା ପରେ ଚର୍ଚ୍ଚା ଯେମିତି କଣ ହେଲା ଯେ ଅମର ପଟ୍ଟନାୟକ, ଯାହାଙ୍କୁ କୁହାଯାଏ ଯେ ଯିଏ ହେଉଛନ୍ତି ବିଜେଡିର ବା ଯେଉଁ ଅଭିଯୋଗ ଲାଗୁଛି ଯାହାଙ୍କ ନାଁରେ ଯେ ସିଏ କାଳେ ବିଜେଡି ଚଲାଉଛନ୍ତି, ତଥାକଥିତ ସନ୍ନ୍ୟାସୀଙ୍କ କଥା ଆମେ କହୁଛୁ, ତାଙ୍କର ଖୁବ୍ ଖାସ୍ ଲୋକ, ଯଦି ତାଙ୍କର ଖୁବ୍ ଖାସ୍ ଥିଲେ, ତାଙ୍କର ଖୁବ୍ ଘନିଷ୍ଠ ଥିଲେ, ତାହେଲେ ଏମିତି କଣ ହେଲା ଯେ ଅମର ପଟ୍ଟନାୟକ ହଠାତ୍ ଦଳ ଛାଡ଼ିଲେ? ତାର ଅର୍ଥ ଇଏ ନିଷ୍ପତ୍ତି ତ ହଠାତ୍ ହେଇନଥିବ, ବହୁ ଦିନର ଇଏ ରଣନୀତି ଥିବ ଏବଂ ବହୁ ଦିନର ହୁଏତ ତାଙ୍କ ମନରେ ଥିବା ଆକ୍ରୋଶ ବି ଥିବ। ସୁଭାଷ ସିଂ ବିଜେଡି ନେତା ଆମ ସହିତ ଯୋଡ଼ି ହେଉଛନ୍ତି, ରାଜାରାମ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି, ଯତୀନ ମହାନ୍ତି ଉପସଭାପତି ବିଜେପିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁଭାଷ ସିଂ, ସେପଟେ ବିରୋଧୀ ଦଳ ନେତା ଯେତେବେଳେ ନୂଆପଡ଼ାରେ ପ୍ରଚାରରେ ମାତିଥିଲେ, ଏପଟେ ଭୁବନେଶ୍ୱରରେ ଅମର ପଟ୍ଟନାୟକ ଝଟକା ଦେଲେ।
ଆଜ୍ଞା, ବ୍ୟକ୍ତିଗତ ଭାବରେ କିଏ କୋଉ ପୋଜିସନ କେତେବେଳେ ନେଉଛି, ଗୋଟେ ବଡ଼ ଧରଣର ବିଜେଡି ବିରୁଦ୍ଧରେ ଗୋଟେ ବଡ଼ ଧରଣର ଯାହାକୁ କୁହାଯାଏ ଷଡ଼ଯନ୍ତ୍ର ଅଛି ଉପରୁ ତଳ ପର୍ଯ୍ୟନ୍ତ, ଇଏ ଗୋଟେ ତାର ପ୍ରତିଫଳନ। ଏବଂ ଅମର ବାବୁଙ୍କର ଆଜି ଦିନରେ ତାଙ୍କର ବିଜୁ ଜନତା ଦଳ ଇସ୍ତଫା ଦେବା ବା ବିଜେପିରେ ସାମିଲ ହେବା, ତେଣୁକରି ଏସବୁ କାର୍ଯ୍ୟକଳାପରେ ପାର୍ଟିର କିଛି ଫରକ ପଡ଼େ ନା। ବିଜୁ ଜନତା ଦଳ ଏଥିରେ କୌଣସି ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠେ ନା। ଅମର ବାବୁଙ୍କୁ ପାର୍ଟି ଜଣେ ବୁଦ୍ଧିଜୀବୀ ଭାବରେ, ପ୍ରଶାସନିକ ଅଧିକାରୀ ଭାବରେ, ସର୍ବୋଚ୍ଚ ଅଧିକାରୀ ସେ ଥିଲେ, ତାଙ୍କୁ ସମ୍ମାନ ସହିତ ତାଙ୍କୁ ଦଳରେ ସାମିଲ କରିଥିଲେ 2018 ମସିହାରେ ଏବଂ ତାଙ୍କୁ ସର୍ବୋଚ୍ଚ ସମ୍ମାନ ସହିତ ରାଜ୍ୟସଭାକୁ ପଠାଯାଇଥିଲା। ଆଜି ଦିନରେ ଯେତେବେଳେ ପାର୍ଟି ନିର୍ବାଚନ ହାରିଛି ଏବଂ ଖୋଦ୍ ଦଳର ସଭାପତି ନିର୍ବାଚନ ପରିଚାଳନା କରୁଛନ୍ତି, ସେ କୋମନା ନିର୍ବାଚନ ପ୍ରଚାରରେ ଅଛନ୍ତି, ସେଇ ସମୟରେ ଇସ୍ତଫା ଦେବା କେତେ ଦୂର ନୈତିକତାର ପରିଚୟ ସେ ଦେଲେ, ଭବିଷ୍ୟତ ସେ ସମ୍ପର୍କରେ କହିବ, ଓଡ଼ିଶାବାସୀ ସେ ସମ୍ପର୍କରେ ଜାଣିବେ।
ସାର୍, ନୈତିକତାର ପରିପନ୍ଥୀ ହୁଅନ୍ତୁ କିମ୍ବା ଇଏ ବିଜେପିର ଭଲ ଷ୍ଟ୍ରାଟେଜି ହଉ, କିନ୍ତୁ ତାର ଅର୍ଥ ଏହା ତ ବୁଝା ପଡୁଛି ନା ଯେ ଅମର ପଟ୍ଟନାୟକ କୋଉଠି ନା କୋଉଠି ନାଖୁସ ଥିଲେ, ତାଙ୍କ ମନ ଭିତରେ କ୍ଷୋଭ ଥିଲା ଦଳକୁ ନେଇ ଏବଂ ଆକ୍ରୋଶ ଥିଲା ଏବଂ ସେ ସୁଯୋଗ ଖୋଜିଥିଲେ, ଯେଉଁଥିପାଇଁ ସେ ବିଜେପିରେ ସାମିଲ ହୋଇଥିଲେ।
ଏଇଟା ଗୋଟେ ସୁବିଧାବାଦର ରାସ୍ତା ତିଆରି କଲେ। ସେ ଆମର ଘନିଷ୍ଠ ବନ୍ଧୁ, ମୋର ବ୍ୟକ୍ତିଗତ ଥିଲେ, ଆମେ ରାଜ୍ୟସଭାରେ ବି ମୁଁ ତାଙ୍କ ସାଙ୍ଗରେ 2 ବର୍ଷ କାମ କରିଛି। ଏଥିରେ ଆକ୍ରୋଶର କୋଉଠି ପ୍ରଶ୍ନ ଆସିଲା? ଦଳ କଣ ସବୁବେଳେ କ୍ଷମତା ରହିଥିବ? ଗଣତାନ୍ତ୍ରିକ ବ୍ୟବସ୍ଥାରେ କେତେବେଳେ ହାର ଜିତି ଆସିବନି ଡେମୋକ୍ରେସିରେ। ଏଠି ଆକ୍ରୋଶର କୋଉଠି ସମସ୍ୟା ଆସିଲା? ତାଙ୍କୁ ଯୋଉ ବିଶ୍ୱାସ ଆସ୍ଥା ପାର୍ଟି କରିକି ତାଙ୍କୁ ସର୍ବୋଚ୍ଚ ବା ଏତେ ବଡ଼ ସୁଯୋଗ ଦେଇଥିଲା, ତାକୁ ସମ୍ମାନ କରିବାର ଅମରବାବୁଙ୍କର ଦାୟିତ୍ୱ ଥିଲା। ଅମର ବାବୁ ସେ ଦାୟିତ୍ୱ ଯଦି ନ କରିପାରିଲେ, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ତେଣୁ ତାଙ୍କର ପାର୍ଟିର ସେ କୌଣସି ସାଙ୍ଗଠନିକ କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକାରେ ନଥିଲେ। IT ଦାୟିତ୍ୱ ବୁଝୁଥିଲେ, ସେଥିରେ ଆମର ବଡ଼ ଟିମ୍ ଅଛନ୍ତି, ସେ ବୁଝୁଥିଲେ, ସେଥିରେ କିଛି ଫରକ ପଡ଼େ ନା।
Singh, ଇଏ ବା ଥିଙ୍କ୍ ଟ୍ୟାଙ୍କ ଥିଲେ ଆପଣଙ୍କର, ଇଏ ବା ବିହାଇଣ୍ଡ ବ୍ରେନ୍ ଥିଲେ, ଆଙ୍କ ମାଷ୍ଟର ବ୍ରେନ୍ ବା ରଣନୀତି ତିଆରି ହଉଥିଲା।
ଅମର ବାବୁ ଯିବା ସମୟରେ ଯୋଉମାନେ ବିଜୁ ଜନତା ଦଳରୁ ଯାଇଛନ୍ତି, ଏ କଥା କିଏ ଆପଣଙ୍କୁ କହିଲା? ରଣନୀତି ଯଦି ଅମର ବାବୁ ତିଆରି କରୁଥିଲେ ପାର୍ଟି, ତାହେଲେ ଶୁଣନ୍ତୁ, ପାର୍ଟି ଗୋଟେ କଲେକ୍ଟିଭ ଟିମ୍ ଚାଲୁଛି ବିଜୁ ଜନତା ଦଳରେ ଏବଂ ସେ ସବୁ ପରିଚାଳନା କରୁଥିଲେ ଆଉ ସବୁ କଥା ସେ ବୁଝୁଥିଲେ। ଏଇଭଳି ଏ ତଥ୍ୟର କୌଣସି ଭିତ୍ତିଭୂମି ନାହିଁ, ତାର କୌଣସି ବାସ୍ତବ ଭିତ୍ତିଭୂମି ନାହିଁ।
ବିଜୁ ଜନତା ଦଳ ଶକ୍ତିଶାଳୀ ଅଛି ଏବଂ ଯେଉଁମାନଙ୍କୁ ଦଳରୁ ବିଦା କରାଯାଇଛି, ସେମାନେ ରିଟାୟାରମେଣ୍ଟ ଯାହା କୁହନ୍ତି, ଅବସର ସମୟ ତାକୁ ଦିଆଯାଇଛି ବିଜୁ ଜନତା ଦଳ ଭିତରେ। ସେମାନେ କିଛି ରାସ୍ତା ନ ପାଇ ଯାଇକି ଗୋଟେ ସେଲ୍ଟର ନେଉଛନ୍ତି ବିଜେପି ପାଖରେ। ପୁଣି କେମିତି ପୁନର୍ବାର ଦୀର୍ଘ ଦିନ ଧରି ବିଭିନ୍ନ ସୁବିଧା ସୁଯୋଗ ରହିଲା ପରେ ଗୋଟେ ସୁଯୋଗ ଖୋଜୁଛନ୍ତି। ଅମର ବାବୁଙ୍କର କଥା ହେଉଛି, ଜଣେ ବୁଦ୍ଧିଜୀବୀ ଲୋକ ଭାବରେ, ପ୍ରଶାସନିକ ଅଧିକାରୀ ଭାବରେ ଯେଉଁ ସୁଯୋଗ ବିଜୁ ଜନତା ଦଳ ଦେଇଥିଲା, ଆଜି ଦିନରେ ଯେତେ ପଲିଟିକାଲ ପାର୍ଟି ଅଛି, ମୁଁ ତ ଦୀର୍ଘ ଦିନ ଧରି ପଲିଟିକାଲ ଆକ୍ଟିଭିଟି ଭିତରେ ଅଛି ବା କାର୍ଯ୍ୟକଳାପ ଭିତରେ ଅଛି, ମୁଁ ଦେଖିଛି ପଲିଟିକାଲ ପାର୍ଟି ଯେତେ ଅଛନ୍ତି ଓଡ଼ିଶାରେ, ଜାତୀୟ ଦଳ ହୁଅନ୍ତୁ, ରାଜନୈତିକ ଦଳ ମାନେ ରିଜନାଲ ପଲିଟିକାଲ ପାର୍ଟି ହଉ, ବିଜୁ ଜନତା ଦଳ ଯେଭଳି ଭାବରେ ବୁଦ୍ଧିଜୀବୀମାନଙ୍କୁ ବା ଦକ୍ଷତା ଥିବା ଲୋକକୁ ସ୍ୱୀକୃତି ଦେଖି ଆଗକୁ ବଢ଼େଇଛି, ଏ ସୁଯୋଗ ଅନ୍ୟାନ୍ୟ ଦଳରେ ଆମେ ଆଖି ଆଗରେ ସେମିତି ପଡ଼ିପାରିନି। ରେୟାର ଆଣ୍ଡ ରେୟାର, ଯାହା କୁଚିତ ସେ ସମ୍ପର୍କରେ ନଜିର ଆସେ। ଅମର ବାବୁଙ୍କୁ ସମ୍ମାନ ସହିତ ବିଜୁ ଜନତା ଦଳ ପୁରା ସବୁ ପ୍ରକାର ସୁଯୋଗ, ସେ ସୁଯୋଗ ଯେଭଳି ଭାବରେ ସେ ଆଜି ଦିନରେ ଯେଉଁ ତାଙ୍କର ଭୂମିକା।
ମାନେ ବିଜେଡି ବିରୋଧୀ ଦଳକୁ ଗଲା ଦିନଠୁ ସୁଭାଷ ସିଂ ବିଜେଡିକୁ ଆମେ ଛିଡିବା ଦେଖୁଛୁ, ଯୋଡ଼ିବା ନୁହେଁ। ଓକେ, ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ଯତୀନ ମହାନ୍ତି। ଆଜି ନବୀନ ଗଲେ ପ୍ରଚାରରେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ା ପ୍ରଚାରରେ ଗଲେ, କୁହାଯାଉଛି ବଡ଼ ପ୍ରଭାବ ପଡ଼ିବ। କିନ୍ତୁ ଆଜି ଯେଉଁ ମିଲିୟନ ଡଲାରର କ୍ୱେଶ୍ଚିନ୍ ହେଉଛି, ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ କାହାକୁ ସେଠି ବେଇମାନ କହିଲେ? ଇଏ କାହାକୁ କହିଲେ ବେଇମାନ?
ଦେଖନ୍ତୁ, ତାଙ୍କର ନବୀନ ବାବୁ ତାଙ୍କର ଶେଷର ଲାଷ୍ଟ ଟ୍ରମ୍ପ କାର୍ଡ ଥିଲେ ଆଜି ପ୍ରଚାରରେ, ଏବଂ ଯୋଉ ପ୍ରଚାରରେ ଯୋଉଭଳି ଭାବରେ ତାଙ୍କ ପ୍ରତି ଲୋକମାନଙ୍କର ବହୁତ କମ ରେସ୍ପନ୍ସ ଥିଲା, ନା କି ବରାବର ରେସ୍ପନ୍ସ ଥିଲା, ଆଜି ସେଥିରେ ତାଙ୍କର ହତାଶଟା ବି ବଢିଛି। ବିଜୁ ଜନତା ଦଳର ଏଇ ପରାଜୟର ଗ୍ଲାନି, ପରାଜୟ ଯୋଉ ଅନିବାର୍ଯ୍ୟ ପରାଜୟ ହେବାକୁ ଯାଉଛି, ସେଥିରେ ସେ ତାଙ୍କର ହତାଶ ଭାବ ବଢିଛି। ଏବଂ ସେ ହତାଶାରେ ମଣିଷ ଯେତେବେଳେ ନିଜର ମାନସିକ ସନ୍ତୁଳନ ହରେଇ ଦିଏ, ସେତେବେଳେ ବିଭିନ୍ନ ପ୍ରକାର ଗାଳି ଗୁଲଜ କରିବାକୁ ଆଗେଇ ଆସେ। ତେଣୁ ଆଜି ସେ ଯୋଉ ବେଇମାନ ବା ଯାହା ଯାହା ବି ଶବ୍ଦ ସେ ବ୍ୟବହାର କରିଛନ୍ତି, ଏଇଟା ତାଙ୍କର ହତାଶାର ଗୋଟେ ପରିଚୟ। ଏବଂ ସେଇ ହତାଶା ଆଜି ପୁରା ବିଜେଡିକୁ ପୁରା ଯୋଉଭଳି ଭାବରେ ଗ୍ରାସିଛି, ତାର ଗୋଟେ ପ୍ରତିଫଳ ଆଜି ମଧ୍ୟ ଦେଖିଲେ ଯେ ସେଠି ତାଙ୍କର ଲୋକମାନେ, ତାଙ୍କର ନେତାମାନେ ତାଙ୍କ ଦଳ ଛାଡୁଛନ୍ତି।
ନା, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯଦି ୟାକୁ ଆମେ ସମୀକ୍ଷା କରିବା, ବେଇମାନ କାହାକୁ କୁହାଯାଏ?
ଏବଂ
ଯିଏ ସାଙ୍ଗରେ ଥିବ ଧୋକା ଦବ କିମ୍ବା ଯିଏ ସାହାଯ୍ୟ ପାଇଥିବ କୁଠାରଘାତ କରିବ, ୟା ଭିତରୁ କୋଉଟା?
ଦେଖନ୍ତୁ, ଏଥିରେ ନବୀନ ବାବୁ ଯଦି ସେଟାକୁ ଭାବିଥିଲେ, ସେ ଯେତେ ଜଣ ତାଙ୍କ ସାଙ୍ଗେ ଯୋଡିଛନ୍ତି, ସେ ଉପେନ୍ଦ୍ର ସିଂ ହୁଅନ୍ତୁ, ସିଏ ବିଜେପୁରରେ ଯେତେବେଳେ ସୁବଳ ସାହୁଙ୍କ ସ୍ତ୍ରୀକୁ ନେଇକି ସେଠି ନିର୍ବାଚନରେ ଲଢେଇବେ, ତ ଏସବୁ ତ ବିଜେଡିର ଆଗରୁ ସେମାନେ କରିଛନ୍ତି ନା, ଏ ଉଦାହରଣ ତାଙ୍କର ପାଖରେ ଅଛି ନା। ତେଣୁ ଆଜି କାହାକୁ ସେ ବେଇମାନ କହୁଛନ୍ତି ବା ବେଇମାନ କହିବାର କାହାକୁ ଯଦି ତାଙ୍କର ପାଟି ଜିଭ ଲେଉଟୁଛି, ସେ କୋଉ ଅର୍ଥରେ କହୁଛନ୍ତି ଆଉ କୋଉ ନୈତିକତାରେ କହୁଛନ୍ତି, ମୁଁ ତ ଆଜି ସେଟା ପ୍ରଶ୍ନ ଆଜି ଠିଆ କରୁଛି। ସବୁର ଉଦାହରଣ ତ ସେ ହିଁ ତିଆରି କରିଛନ୍ତି, ତାଙ୍କ ପାର୍ଟି ହିଁ ତିଆରି କରିଛି।
ଶ୍ରୀଯୁକ୍ତ ଯତୀନ ମହାନ୍ତି, କୁହାଯାଉଛି ଆଟ୍ ଏ ଟାଇମ୍ ଯେତେବେଳେ ସେପଟେ ନବୀନ ମଞ୍ଚ ଉପରକୁ ଚଢୁଛନ୍ତି କୋମନାରେ, ଏପଟେ ରାମ ମନ୍ଦିର ପାଖରେ ବିଜେପି କାର୍ଯ୍ୟାଳୟରେ ଅମର ପଟ୍ଟନାୟକ ମଞ୍ଚ ଉପରକୁ ଚଢୁଛନ୍ତି। ଇଏ ଜାଣି ଶୁଣି ବିଜେପିର ଏକ ସୁଚିନ୍ତିତ ରଣନୀତି ଥିଲା।
ଦେଖନ୍ତୁ, ମୁଁ ରଣନୀତି ତ ମୁଁ ୟାକୁ କହିବିନି। ଆମେ କୌଣସି ପ୍ରକାର ରଣନୀତି, ଆମର ରଣନୀତି ଯାହା କରୁ ଆମେ କ୍ଷେତ୍ରରେ କରୁ। ଏଭଳି ଅମର ପଟ୍ଟନାୟକ ତାଙ୍କର ଆଜି ପାର୍ଟିରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସେଇ ସମୟରେ ସେ ଆଭେଲେବୁଲ ହେଲେ। ସେ ଗତକାଲି ଦିଲ୍ଲୀରୁ ଫେରିଲେ ଏବଂ ଆଜି ସକାଳୁ ସେ ପାର୍ଟିରେ ଯୋଗ ଦେବା ପାଇଁ ନିଷ୍ପତ୍ତି କରିଥିଲେ। ତେଣୁ ଗୋଟେ ସମୟରେ ଏବଂ ଆମର ସଭାପତି ସେ ସମୟରେ ନୂଆପଡ଼ାରେ ଥିଲେ ଏବଂ ସେ ତାଙ୍କ ସକାଳୁ ଆସି ପହଞ୍ଚିଲେ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କର ସମୟକୁ ଦେଖିକି ଆମେ ସେଇ ସମୟରେ ସମସ୍ତେ ଉପଲବ୍ଧ ହେଲେ ଏବଂ ତାପରେ ପରେ ମୁଖ୍ୟମନ୍ତ୍ରୀ ଏବଂ ସଭାପତିଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ସେ ଯିବାର ଥିଲା। ତେଣୁ ଇଏ ସେଇ ଗୋଟେ ସମୟ ଥିଲା, ଇଏ ସଂଯୋଗ ହେଇପାରେ ବା ସେଇ ସମୟରେ ତାଙ୍କର ସୁବିଧା ହେଇପାରେ, କିନ୍ତୁ ୟାକୁ ନେଇକି ନବୀନ ବାବୁଙ୍କୁ ନେଇକି ରଣନୀତି କରିବା ତାଙ୍କର ପ୍ରଚାରକୁ ନେଇକି ମତେ ଲାଗୁଛି ଯେ ଏଇଟା ଭାରତୀୟ ଜନତା ପାର୍ଟି ଏଭଳି କେବେ ଚିନ୍ତା ରଖିନାହିଁ। କାରଣ ନବୀନ, ଆମେ ତ ଜାଣୁଛୁ ସେଠି ନୂଆପଡ଼ାର ନିଷ୍ପତ୍ତି କଣ ହବ, ନୂଆପଡ଼ାବାସୀ କଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତେଣୁ ତାକୁ ଏଭଳି ଭାବରେ ଏଇ ସ୍ତରରେ ତାକୁ ଗୋଟେ କାଉଣ୍ଟର କରିବାର କୌଣସି ଆବଶ୍ୟକତା ବି ନଥିଲା, ଆମେ କରୁନୁ ମଧ୍ୟ।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ଅନେକ ସମୟ ହେଲାଣି ଆମ ଅପେକ୍ଷା ମଧ୍ୟ କଲେଣି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କୁ ସ୍ୱାଗତ। ଗୋଟିଏ ପଟେ ବିରୋଧୀ ଦଳ ନେତା ନବୀନ ନୂଆପଡ଼ା ଓହ୍ଲାଇବା ନିଶ୍ଚିତ ରୂପେ ହାଇ ଭୋଲ୍ଟେଜ ପ୍ରଚାର, ଏପଟେ ଅମର ପଟ୍ଟନାୟକ ଯିଏ ବିଜେଡି ଦଳ ପାଇଁ ଖୁବ୍ ଖାସ୍ ଥିଲେ ଏବଂ ଆମେ ଜାଣିଛେ ସେ ନିଶ୍ଚିତ ରୂପେ ତାଙ୍କର ଯୋଉ ବ୍ୟକ୍ତିତ୍ୱ ରହିଛି ସେ ଖୁବ୍ ଟ୍ୟାଲେଣ୍ଟେଡ ଭାବେ ପରିଗଣିତ, କାହିଁକିନା ସେ ଥିଙ୍କ୍ ଟ୍ୟାଙ୍କ ଥିଲେ ବିଜେଡିର। ମୁଁ ଯାହା କହୁଥିଲି ମଧ୍ୟ ସୁଭାଷ ସିଂଙ୍କୁ, ବିଜେଡିର ଚାଟଶାଳୀରେ ଖୁବ୍ ସକ୍ରିୟ ଥିଲେ, ପଛେ ସୁଭାଷ ସିଂ ମାନି ନପାରନ୍ତି। ଏବେ ତ ଯେତେବେଳେ ଆପଣଙ୍କର ହସ୍ପିଟାଲ କଥା ମନେ ଥିବ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ପାଣ୍ଡିଆନଙ୍କ ସପକ୍ଷରେ ବାହାରି ଅମର ପଟ୍ଟନାୟକ ଯାଇଥିଲେ ଏଫଆଇଆର ଦେବା ପାଇଁ। ତ ରାଜାରାମ ଶତପଥୀ ସାର୍, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଏମିତି କଣ ହେଲା, କୋଉଠି ନା କୋଉଠି ଯିଏ ଯେଉଁ ଅମର ପଟ୍ଟନାୟକ ବିଜେଡିରେ ଯୋଗ ଦେଇଥିଲେ, ବିଜେଡିରେ ଖାସ୍ ଥିଲେ, ବିଜେଡିର ଯାହାଙ୍କୁ ଖାସ୍ କୁହାଯାଏ, ଯିଏ ତଥାକଥିତ ସନ୍ନ୍ୟାସୀ ତାଙ୍କର ଖାସ୍ ଥିଲେ, ଏମିତି ବିତୃଷ୍ଣା ଆସିଗଲା ତାଙ୍କର ଦଳ ପାଇଁ ଆଉ ସେ ବିଜେପିରେ ସାମିଲ ହେଲେ।
ଦେଖନ୍ତୁ, ରାଜନୀତିରେ କେହି ପରମାନେଣ୍ଟଲି ଫ୍ରେଣ୍ଡ କି ପରମାନେଣ୍ଟଲି ବନ୍ଧୁ କି ପରମାନେଣ୍ଟଲି ଶତ୍ରୁ କେହି ନଥାନ୍ତି। ତେଣୁ ଅମର ପଟ୍ଟନାୟକ ବିଜେଡି ଦଳରେ ଯୋଉ ଯାଇଥିଲେ, ଅମର ପଟ୍ଟନାୟକ ଏମିତି କିଛି ଓଡ଼ିଶାର ନେତା ନୁହନ୍ତି ଯେ ତାଙ୍କ କହିବାରେ ଦିଖଣ୍ଡ ଭୋଟ ଆସିବ। ତେଣୁ ସେ ବିଜେପିରେ ଜଏନ୍, ସିଏ ଏମିତି ଏତେ ବଡ଼ କିଛି ନେତା ନୁହନ୍ତି। ପଲିଟିକାଲ ପାର୍ଟି ଯେଉଁମାନେ ରାଜନୀତି କରନ୍ତି, ଯେଉଁମାନେ ଲୋକଙ୍କ ପାଇଁ କଥା କହନ୍ତି, ଲୋକଙ୍କ ପାଇଁ ଆନ୍ଦୋଳନ କରନ୍ତି, ଲୋକଙ୍କ ସମସ୍ୟା ଉତ୍ଥାପନ କରନ୍ତି, ସିଏ ହେଉଛନ୍ତି ପ୍ରକୃତରେ ନେତା। ବାକି ଗୋଟେ ରାଜନୈତିକ ଦଳରେ ଅନେକ ପ୍ରକାର ଲୋକ ଯୋଗ ଦେଇଥାନ୍ତି, ଯାହାକୁ ଆପଣ କହୁଛନ୍ତି ଥିଙ୍କ୍ ଟ୍ୟାଙ୍କ ବୋଲି କହୁଛନ୍ତି। ମୁଁ ତ ଅବଶ୍ୟ ଜାଣିନି ବିଜେଡି ଦଳରେ ତାଙ୍କର ଚିନ୍ତାଧାରାକୁ କେତେ କଣ କିଏ ଗ୍ରହଣ କରୁଥିଲା। ସେଠି ତ ଗୋଟେ ଜଣେ ଲୋକ ସର୍ବେ ସର୍ବା, ତେଣୁ ସିଏ ଯାହା କହୁଥିଲେ, ତାଙ୍କ ମୁଣ୍ଡରେ ଯାହା ପଶୁଥିଲା ସେଇ ହିଁ ନୀତି ଆଉ ସେଇ ହିଁ ନିୟମ। ତେଣୁ ତା ଦେହରେ ଅମର ପଟ୍ଟନାୟକ କଣ କରୁଥିଲେ ମୁଁ ଅବଶ୍ୟ ଜାଣେନି, କିନ୍ତୁ ଅମର ପଟ୍ଟନାୟକ ଯେତେବେଳେ ଆସିକିରି ବିଜେଡି ଦଳରେ ଜଏନ୍ କରିଥିଲେ ଅଗଷ୍ଟ ମାସ 2018ରେ, ଚାକିରି କାଳ ଆହୁରି 9 ବର୍ଷ ଥିଲା, ସେତେବେଳେ କିନ୍ତୁ ଏକଥା ସ୍ୱୀକାର କରିବାକୁ ପଡିବ, ଓଡ଼ିଶାରେ ସମସ୍ତେ ଚର୍ଚ୍ଚା କରୁଥିଲେ ଯେ ଇଏ 9 ବର୍ଷ ଚାକିରି ଅଛି, ଆକାଉଣ୍ଟାଣ୍ଟ ଜେନେରାଲ ଥିଲେ, ସିଏ ଆସିକିରି ବିଜେଡି ଦଳରେ କଣ କରୁଛନ୍ତି। ଖାଲି ସେତିକି ନୁହେଁ, ଆପଣ ଲକ୍ଷ୍ୟ କରିଥିବେ ଜଏନ୍ କରିବାର 10 ମାସ ଭିତରେ ତାଙ୍କୁ ରାଜ୍ୟସଭା ମଧ୍ୟ ବିଜେଡି ପଠେଇଥିଲା। ତେଣୁ ଇଏ ଏତେ ଏତେ ନେତା ଯିଏ ବିଜେଡି ଦଳ ତିଆରି କରିଥିଲେ, ବିଜେଡି ସାଧାରଣ ଲୋକଙ୍କ ପାଇଁ ସମୟ ନଷ୍ଟ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସିଏ କୁଆଡେ ଗଲେ? ହଠାତ୍ ଇଏ ଆସିକିରି କଣ ଏମିତି ତାଙ୍କଠୁ ମିଳିଲା, ବିଜେଡି ଦଳ ଲାଭବାନ ପାଇଲା ଯେ ଜଏନ୍ କରୁ କରୁ ଦଳରେ 9 ବର୍ଷ ଚାକିରି ଆହୁରି ଥାଇକିରି 10 ମାସ ଭିତରେ ତାଙ୍କୁ ରାଜ୍ୟସଭା ପଠେଇଲେ। ତେଣୁ ଆଜି ଦଳ ତାଙ୍କର କ୍ଷମତାରେ ନାହିଁ। ଯେତେବେଳେ ମନେ ରଖିଥାନ୍ତୁ, ରାଜନୈତିକ ଦଳ କ୍ଷମତାରେ ଥାଏ ବା ବ୍ୟକ୍ତି କ୍ଷମତାରେ ଥାନ୍ତି, ମହୁମାଛି ଫେଣା ଚାରିକଡ଼ ଯାକ ଗୁଣୁଗୁଣେଇ ବୁଲିଲା ଭଳିଆ ବହୁତ ଲୋକ ବୁଣନ୍ତି। ତାଙ୍କର କିଛି ଆବଶ୍ୟକତା ଥାଉ, ତାଙ୍କର କିଛି ଆବଶ୍ୟକତା ନଥାଉ, ଏହାର କିଛି ମାନେ ନାହିଁ। ଅମର ପଟ୍ଟନାୟକ ପ୍ରକୃତରେ ସେଇଆ, ସିଏ ଏଭଳି କିଛି ନେତା ନୁହନ୍ତି ଓଡ଼ିଶାରେ ଯେ ତାଙ୍କ ନାଁରେ ବିଜେପି କିଛି ଦିଖଣ୍ଡ ଅଧିକା ଭୋଟ ପାଇବ। ହଁ, ଏକଥା କୁହାଯାଇପାରେ ଯେ ବିଜେପି ଦଳକୁ ଯେହେତୁ ସିଏ ଆସିଛନ୍ତି, ବିଜେପି ତାଙ୍କୁ ଦଳର ଅନ୍ୟାନ୍ୟ କାର୍ଯ୍ୟରେ, ଗୋଟେ ରାଜନୈତିକ ଦଳ ପୁଣି ବିଜେପି ଭଳି ଜାତୀୟ ଦଳ, ତାର ଅନେକ କାମ ଅଛି। କେବଳ ଯେ ବିଧାନସଭା ପାଇଁ ନିର୍ବାଚନ ଲଢିବ ଆଉ ଏମପି ପାଇଁ ନିର୍ବାଚନ ଲଢିବ ତା ନୁହେଁ, ଅନେକ କାର୍ଯ୍ୟ ଅଛି। ସେଇ କାର୍ଯ୍ୟରେ ତାଙ୍କୁ ମଧ୍ୟ ଲଗେଇ ପାରିବେ। ଯେମିତି ବିଜେଡି ଦଳରେ ସେ କଣ ଥିଲେ, IT ସେଲର ମୁଖ୍ୟ ଥିଲେ। ସେତେବେଳେ କୁହାହଉଥିଲା ଯେ ବିଜେଡିର ସେ ଆସେଟ୍ ଏଇଥିପାଇଁ କୁହାହଉଥିଲା, ଚାରିଆଡେ ଚର୍ଚ୍ଚା ହଉଥିଲା ଯେ ବିଜେଡି ତାର ଶାସନ କାଳରେ ଯେତେ ଯେତେ ଦୁର୍ନୀତି ସବୁ କରିଛି, ତାକୁ ଘୋଡେଇବାରେ, ତାକୁ ଯେମିତି ଏଜି ରିପୋର୍ଟରେ ସ୍ଥାନ ନ ପାଇବ, ତାକୁ ଯେମିତି ପବ୍ଲିକ ନଲେଜକୁ ନ ଆସିବ, ସେଇ କାମ କରିବା ପାଇଁ ଅନେକ ଏଇଭଳି ଯୋଗ୍ୟ ଲୋକଙ୍କୁ, ମାନେ ବହୁତ ପାଠଶାଠ ପଢିଛନ୍ତି, ଉଚ୍ଚ ପଦବୀରେ ଥିଲେ, ଏଥିରେ ସନ୍ଦେହ ନାହିଁ, ସେଇମାନେ ହିଁ ଏଇସବୁ କାର୍ଯ୍ୟକୁ ନେଇ ଆଣି ତୁଲେଇ ପାରିବେ ବୋଲିକିରି ପାଣ୍ଡିଆନଙ୍କର କଟେରୀରେ ସେ ଥିଲେ।
ଶ୍ରୀଯୁକ୍ତ ସୁଭାଷ ସିଂ, ଯେତେବେଳେ କ୍ଷମତା କେନ୍ଦ୍ରରେ ଥିଲେ ସେତେବେଳେ ଆପଣଙ୍କ ଦଳରେ ନେତା ଯୋଡି ହେଉଥିଲେ, ଏବେ ଯେତେବେଳେ ବିରୋଧୀ ଦଳ ହେଲେ ସେତେବେଳେ ଆପଣଙ୍କ ନେତାରୁ ଦଳରୁ ନେତା ଛିଡୁଛନ୍ତି। ଏବଂ ରାଜାରାମ ଶତପଥୀ ବି ସେ ଏକା କଥା କହୁଥିଲେ ଯେ ମହୁ ଫେଣାରେ ଯେତେବେଳେ ମହୁ ଥାଏ ସେତେବେଳେ ଆକର୍ଷଣ ଅଲଗା, ଏବେ ଯେତେବେଳେ ମହୁ ସରିଯାଇଛି ସେତେବେଳେ ବିମୁଖ ବି ହେଉଛନ୍ତି ନେତାମାନେ।
ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି ସ୍ପଷ୍ଟ ଭାବରେ ଯେ ଯେଉଁମାନଙ୍କୁ ବିଜୁ ଜନତା ଦଳରେ ରିଟାୟାରମେଣ୍ଟ ଦିଆଯାଉଛି, ସେ ଜାଣି ଯାଉଛନ୍ତି ଆମେ ରିଟାୟାରମେଣ୍ଟ ଯାଉଛୁ, ସେମାନେ ବି ଜାଣିପାରୁଛନ୍ତି ସାଂଗଠନିକ ସ୍ଥିତିରେ ତାଙ୍କର ଭୂମିକା କ'ଣ ଅଛି। ସେ ମନ୍ତ୍ରୀ ଥାନ୍ତୁ, ବିଧାୟକ ଥାନ୍ତୁ, ହେଇଥାନ୍ତୁ, ବୁଦ୍ଧିଜୀବୀ ଥାନ୍ତୁ, ନଥାନ୍ତୁ, ସେମାନେ ରାସ୍ତା ବାଛୁଛନ୍ତି। ତେଣୁକରି ଦଳକୁ କୌଣସି ତାର ପ୍ରଭାବ ପଡ଼ିବାର ନାହିଁ କି ପଡ଼ିନାହିଁ।
ଆପଣ ସାର୍ ରାଜ୍ୟସଭାକୁ ପଠେଇଥିଲେ, IT ସେଲ୍ ମୁଖ୍ୟ କହୁଥିଲେ, ଯେତେବେଳେ ଦଳ ଛାଡ଼ିଲେ ଆପଣ ସେତେବେଳେ କହୁଛନ୍ତି ରିଟାୟାରମେଣ୍ଟ ଦେଇଥାନ୍ତେ।
ଯେଉଁମାନେ ଆ ଭିତରେ ବିତାଡ଼ିତ ହେଇଛନ୍ତି ବା ପାର୍ଟି ତାଙ୍କୁ ବିଦା କରାଯାଇଛି। ଅମର ବାବୁଙ୍କ ସମ୍ପର୍କରେ ସେ ସାଂଗଠନିକ ଦାୟିତ୍ୱରେ ନଥିଲେ। ଶୁଣନ୍ତୁ, ମୁଁ କହୁଛି, ମୁଁ ସେ ସମ୍ପର୍କରେ IT ହେଡ୍ରେ କହୁଛି, ମୁଁ ଟିକେ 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 ଦୟାକରି ଶୁଣନ୍ତୁ। IT head party ହାରିଲା ପରେ କରାଯାଇଛି, ସେ ଆଗରୁ ନଥିଲେ। ଏକରେ ସେ ଆଗେ ସାଂସ୍କୃତିକ କାର୍ଯ୍ୟକ୍ରମର ଦାୟିତ୍ୱରେ ଥିଲେ, ତେଣୁକରି ସାଂଗଠନିକ ସେଭଳି ଏକ ଦାୟିତ୍ୱରେ ନଥିଲେ। ସେ ସବୁ ଚଳାଉଥିଲେ ବୋଲି ଯୋଉ ଧାରଣା ସେମିତି କିଛି ନଥିଲା। ଏବଂ ପାର୍ଟି ତାଙ୍କୁ କେହି କାହା ସହିତ ସେ ଘନିଷ୍ଠ ସମ୍ପର୍କ ଥିଲା, ଇଏ ଥିଲା, ଏସବୁ କଥାରେ କିଛି ଭିତ୍ତି ନାହିଁ। ଯିବା ବେଳେ ବହୁତ କଥା ଉଠାଯାଏ, ସେ କଥା ଆଲୋଚନା ହୁଏ। ଅମର ବାବୁଙ୍କର ଏଇ ସମୟରେ, ଆଜି ଦିନରେ ଯୋଉ ସମୟରେ ପାର୍ଟି ଯେତିକି ସମ୍ମାନ ଦେଇଛି, ମୁଁ ତ ତାଙ୍କ ସାଙ୍ଗରେ ରାଜ୍ୟସଭାରେ 2 ବର୍ଷ କାମ କରିଛି ତାଙ୍କ ସାଙ୍ଗରେ। ସେ କହୁଛନ୍ତି 14 ମସିହାରେ ପ୍ରଧାନମନ୍ତ୍ରୀଙ୍କର ମାନେ ବିକଶିତ ଭାରତ ଯୋଜନାରେ ମୁଁ ପ୍ରଭାବିତ। ସେ କାହିଁ 20ରୁ 22 ମୁଁ ଯେତେବେଳେ ଥିଲି, ସେ ମୋ ସାଙ୍ଗରେ ରହି ଫାଇଟ୍ କରୁଥିଲେ ବିଜେପି ବିରୁଦ୍ଧରେ ପାର୍ଲାମେଣ୍ଟରେ। ଆମେ ବହୁତ କୋଶ୍ଚିନ୍ ଉଠାଉଥିଲୁ, ସେ ବି ଉଠାଉଥିଲେ, ବହୁତ ପ୍ରଶ୍ନ ଥିଲା ତାଙ୍କର। ସେତେବେଳେ ବିକଶିତ ଭାରତ ଚିନ୍ତା କୋଉଠି ଥିଲା? ଆଜି ଦିନରେ ଯେତେବେଳେ ପାର୍ଟି ନିର୍ବାଚନ ହାରିଛି ଏବଂ ଖୋଦ୍ ପାର୍ଟି ସୁପ୍ରିମୋ, ସଭାପତି ଏବଂ ବିରୋଧୀ ଦଳ ନେତା ନବୀନ ବାବୁ ବାଇ ଇଲେକ୍ସନ ପ୍ରଚାରକୁ ଯାଇଛନ୍ତି,
ଏମିତି ସୁଜିତ କୁମାର ବି ଗଲେ ଶ୍ରୀଯୁକ୍ତ ସୁଭାଷ ସିଂ, ଏମିତି କି ନୂଆପଡ଼ା କଥା କୁହନ୍ତୁ, ଜୟ ଢୋଲକିଆ ବି କହିଲେ ଯେ ବାପା ଏତେ କାମ କରିଥିଲେ ବିଜେଡି ପାଇଁ, କିନ୍ତୁ ବାପାଙ୍କୁ ଦଳ ଧୋକା ଦେଲା। ଓଲଟା ଆଜି ସେଠି ନବୀନ ପଟ୍ଟନାୟକ ଯାଇ କହୁଛନ୍ତି ବେଇମାନ।
ତାଙ୍କୁ ଏଇଟା ସ୍ୱାଭାବିକ ତାଙ୍କ ମୁହଁରେ। ଆଜି ଯଦି ଜନସମର୍ଥନ ଦେଖିବେ, ଯେଉଁମାନେ ଦେଖିଛନ୍ତି, କିଏ ତାକୁ ଗ୍ରହଣ କରୁ ନ କରୁ, ଅଭୂତପୂର୍ବ ସଭା ଥିଲା। ଆପଣ ରାସ୍ତାଘାଟ ସବୁ ଅଚଳ ହେଇଗଲା। ମୁଁ ତ କେବେ ଭାବିନି, ମୁଁ ବାର ବାର ନିର୍ବାଚନ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶୀଦାର ହେଇଛି, ଭାଗିଦାରୀ କରିଛି, ଅଂଶଗ୍ରହଣ କରିଛି। ଏଭଳି ଜନସମୁଦ୍ର ଦେଖିବାର ବିରଳ ଚାନ୍ସ ଥିଲା। ଆଜି ଲୋକ ଗୋଟା ଭାବାବେଗ ନବୀନ ବାବୁଙ୍କ ସହିତ ଜଡ଼ିତ ଥିବେ ନୂଆପଡ଼ାବାସୀଙ୍କର, ଏବଂ ଯେଉଁ ଭାବରେ ବିଶ୍ୱାସଘାତକତା ନବୀନ ବାବୁଙ୍କ ପ୍ରତି କରାଯାଇଛି, ଯୋଉ କଥା ସେ ଆଜି କହୁଛନ୍ତି ତାଙ୍କ ବାପାଙ୍କ ପ୍ରତି, ବାପାଙ୍କ ନାଁ ଧରିବାର ଜୟ ଢୋଲକିଆଙ୍କର କି ଅଧିକାର ଦେଲା ତାଙ୍କୁ? ସେ ବେପାର କରନ୍ତି ଗୁଜୁରାଟରେ, ବାପା ତାଙ୍କୁ ମାନେ ପରିଚାଳନା ଦାୟିତ୍ୱ ଦେଉଥିଲେ। ସେ ରାଜନୀତିକ ସମ୍ପର୍କ କଣ ଜାଣନ୍ତି? ନବୀନ ବାବୁଙ୍କ ସହିତ ଜୀବନ ଶେଷ ପର୍ଯ୍ୟନ୍ତ ମୁଁ ତ ବାର ବାର ରାଜୁ ଭାଇଙ୍କ ସାଙ୍ଗରେ ଯୋଗ ଦେଇଛି ଯେ ଗଣ ବିବାହ ସାମାଜିକ ସଂସ୍କାର କାମ କରନ୍ତି।
ଯେ ବେଇମାନ କାହିଁ କହିଲେ ଶ୍ରୀଯୁକ୍ତ ସୁଭାଷ ସିଂ? ବେଇମାନ କାହିଁକି କହିଲେ?
ବିଜୁ ଜନତା ଦଳ ସାଙ୍ଗରେ ନବୀନ ବାବୁଙ୍କ ସାଙ୍ଗରେ ଯୋଡ଼ି ହେଇ ନୂଆପଡ଼ାକୁ ନୂଆ ରୂପରେଖ ଦେବାରେ ପ୍ରମୁଖ।
ନା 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 ନା, ବିଜେଡି ଟିକେ ମନେ ପକାଉ ରୀତା ସାହୁଙ୍କ ବେଳର କଥା,
ଯିଏ ଶେଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଅଛି ବୋଲି ପୂର୍ବ 4 ଘଣ୍ଟା ପର୍ଯ୍ୟନ୍ତ ଘୋଷଣା କରୁଛନ୍ତି, ଯୋଉ ବେଇମାନ କାହାକୁ କହିଲେ ଆପଣମାନେ ସେ ସମ୍ପର୍କରେ ଜାଣୁଛନ୍ତି। ବିଜୁ ଜନତା ଦଳକୁ ବେଇମାନି କରିବାରେ ଯୋଉ ପରମ୍ପରା ତିଆରି କିଛି ଲୋକ କରୁଛନ୍ତି, ତାଙ୍କ ସମ୍ପର୍କରେ ଟିପ୍ପଣୀ ଦିଆଯାଇଛି। ନବୀନ ବାବୁ ପ୍ରଶ୍ନ କରିଛନ୍ତି, ଆଜି ଦିନରେ ତାଙ୍କୁ ନିର୍ବାଚନ ଯେପରି ଭାବରେ ଅପପ୍ରଚାର, ବିଭିନ୍ନ ପ୍ରକାର ଚକ୍ରାନ୍ତ କରି ତାଙ୍କୁ ପରାସ୍ତ କରାଯାଇଥିଲା, ଆଜି ଦିନରେ ବିଜୁ ଜନତା ଦଳ ପ୍ରାର୍ଥୀକୁ ସେଭଳି ଭାବରେ ତାଙ୍କୁ ହାଇଜାକିଂ କରାଯାଇଛି ଯୋଜନା କରି। ଆଜି ଅମର ବାବୁକୁ ଇସ୍ତଫା ସେ ଯୋଜନାରେ ଏକ ଅଂଶ ବିଶେଷ ହେଉଛି।
ଯେମିତି ବିଜେଡି ସେତେବେଳେ ହାଇଜାକ୍ କରିଥିଲା ରୀତା ସାହୁଙ୍କୁ।
ଆଜି ଦିନରେ ଯିଏ ଯାହା କଲେ ବି ବିଜୁ ଜନତା ଦଳ 4.5 କୋଟି ଲୋକଙ୍କର ନବୀନ ବାବୁ।
ତାଙ୍କର ଦିବଙ୍ଗତ ସ୍ୱାମୀ ତ କଂଗ୍ରେସରେ ଥିଲେ, କିନ୍ତୁ ଯେତେବେଳେ ଉପନିର୍ବାଚନ ହେଲା ସେତେବେଳେ ତ ବିଜେଡି ନେଲା, ତାହେଲେ କଣ ତାକୁ ହାଇଜାକ୍ କୁହାଯିବ କି?
ଶୁଣନ୍ତୁ, ମୁଁ ଆଜି ଦିନରେ କହୁଛି, ଆଜି ଦିନରେ ବିଜୁ ଜନତା ଦଳ ନବୀନ ବାବୁ ଓଡ଼ିଶାବାସୀଙ୍କର ବିଶ୍ୱାସ ଆସ୍ଥାରେ ଅଛନ୍ତି। ଅନାନ୍ତୁ ଆପଣଙ୍କୁ ଖାଲି
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯାହା ସୁଭାଷ ସିଂ କହୁଛନ୍ତି ଲୋକଙ୍କର ପ୍ରବଳ ଭିଡ ସମାଗମ, ତାର ଅର୍ଥ ସୁଭାଷ ସିଂ ଏଇଆ ମିନ୍ କରୁଛନ୍ତି ଯେ ସେ ସବୁ ଭୋଟରେ କନଭର୍ଟ ହବ? ଶ୍ରୀଯୁକ୍ତ ଯତୀନ ମହାନ୍ତି।
ଦେଖନ୍ତୁ, ଏକ ତ କଥା ଅଛି, ସେଠି ନା କୋଇ ଜନସମୁଦ୍ର ଥିଲା ନା ଜନତା ଥିଲେ। ଆଜି ଆପଣ ଯେତେ ଫଟୋଗ୍ରାଫ ଦେଖନ୍ତୁ, ଯେତେ ଭିଡିଓ ଦେଖନ୍ତୁ, ବା ନିଜେ ଯଦି ସେଠି ସୁଭାଷ ଭାଇ ଉପସ୍ଥିତ ଥିବେ, ସିଏ ମଧ୍ୟ ଜାଣିଥିବେ। ଠିକ ଅଛି, ଟିଭିରେ, ଟିଭି ଡିବେଟରେ ଛାତିରେ ବାଡେଇ ଛାତି ବାଡେଇ ବାହାଦୁରୀ କରିବା ଅଲଗା କଥା, କିନ୍ତୁ ବାସ୍ତବିକତା ସେଠି ସବୁ ଗଣମାଧ୍ୟମ ଦେଖିଛି, ଟିଭିରେ ଦେଖୁଛନ୍ତି, ସୋସିଆଲ ମିଡିଆରେ ଆସୁଛି, ସବୁ ଜାଗାରେ ଆସୁଛି।
ଭିଡିଓ
ତେଣୁ ସତ୍ୟତାକୁ ତ ସିଏ କହିଲେ ଯେ ଲୁଚିଯିବ ତା କଥା ନୁହେଁ। ତେଣୁ ଆଜି ଯୋଉଭଳି ଭାବରେ ଜନତା ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ନବୀନ ବାବୁ ଯିଏ ତାଙ୍କର ଲାଷ୍ଟ ଟ୍ରମ୍ପ କାର୍ଡ ଥିଲେ, ତାଙ୍କୁ ମଧ୍ୟ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିରୁ ସ୍ପଷ୍ଟ ହଉଛି ଯେ ବିଜୁ ଜନତା ଦଳ ତାର ସମସ୍ତ ଅଧିକାର ଲୋକଙ୍କ ଉପରେ ହରାଇ ବସିଛି ଏବଂ ଲୋକଙ୍କ ପାଖରେ ସେ ଆଉ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାତ ହେଇଛି। ଏକ ଦ୍ୱିତୀୟ କଥା ହେଲା ଯେ ଯୋଉ ନୈତିକତାର କଥା କହୁଛନ୍ତି ଯେ ଯିଏ ବିଜୁ ଜନତା ଦଳ ସହିତ କରିଛି, ଆଜି ନବୀନ ବାବୁ ଯୋଉ ବେଇମାନ ଶବ୍ଦର ବ୍ୟବହାର କଲେ, ସେଇଟା ପ୍ରଥମେ ତାଙ୍କ ଉପରକୁ ଲାଗୁ ହବା ଦରକାର। ଯେତେବେଳେ ବିଜେପୁରରେ ନିର୍ବାଚନ ବେଳେ ରୀତା ସାହୁଙ୍କୁ, ସୁବଳ ସାହୁଙ୍କ ସ୍ତ୍ରୀ ରୀତା ସାହୁଙ୍କୁ ସେ ନେଇକି କଂଗ୍ରେସ ଦଳରୁ ନେଇକି ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲେ। ତେଣୁ ବେଇମାନ ତ ସେ ପ୍ରଥମେ ହିଁ କରିଛନ୍ତି। ତାପରେ ଯଦି ସେଇଟା ବେଇମାନି, ତାହେଲେ ସେ ପ୍ରଥମ ବେଇମାନ, ତାପରେ ଆଉ କିଏ ବେଇମାନ ହବ? ତେଣୁ ଏଇ ଶବ୍ଦ ଗୁଡିକୁ ବ୍ୟବହାର କରିକି ରାଜନୈତିକ ଅଶାଳୀନତାକୁ ପର୍ଯ୍ୟନ୍ତ ଯିବା ଏବଂ ୟା ପୂର୍ବରୁ ମଧ୍ୟ ତାଙ୍କର ମନ୍ତ୍ରୀମାନେ, ତାଙ୍କର ପୂର୍ବତନ ମନ୍ତ୍ରୀମାନେ, ବିଧାୟକ, ପୂର୍ବତନ ବିଧାୟକ ମାନେ ମଧ୍ୟ ଯୋଉଭଳି ଭାବରେ ତାଙ୍କର ରକ୍ତ ସମ୍ପର୍କକୁ ନେଇକି ପ୍ରଶ୍ନ ଉଠେଇଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ପ୍ରଶ୍ନ ଉଠେଇଛନ୍ତି, ଏହା ତାଙ୍କର ସମ୍ପୂର୍ଣ୍ଣ ହତାଶ ଭାବ ଦେଖାଉଛି। ଏବଂ ସେଥିପାଇଁ ଗତ କିଛି ଦିନ ଭିତରେ, ଗୋଟିଏ ବର୍ଷ ଭିତରେ ଦେଖୁଛୁ ଯେ
ଶ୍ରୀଯୁକ୍ତ ଯତୀନ ମହାନ୍ତି ସିଧା କହିବେ କି ନବୀନ ପଟ୍ଟନାୟକଙ୍କର ସେଠିକି ଯିବା, ପ୍ରଚାର କରିବା କିଛି ଫରକ ପକେଇବନି?
ମୁଁ କିଛି ତ ଫରକ ପଡିବନି। ଓଲଟି ବର୍ତ୍ତମାନ ପୁରା ପାର୍ଟି ଏକ୍ସପୋଜ ହେଇଯାଇଛି ଯେ ତାଙ୍କର ଯୋଉ ଲାଷ୍ଟ ଟ୍ରମ୍ପ କାର୍ଡ ମୁଁ କହିଲି ନା, ତାଙ୍କର ଗୋଟେ ଯୋଉ ଟ୍ରମ୍ପ କାର୍ଡ ଥିଲା ଯେ ନବୀନ ବାବୁଙ୍କୁ ନେଇଗଲେ ଆମେ ହଠାତ୍ ବୋଧେ ଲୋକମାନେ ପୁନର୍ବାର ଆଉ ଭାବ ବିହ୍ୱଳିତ ହେଇଯିବେ।
ଲୋକମାନେ ତାଙ୍କୁ ବି ପ୍ରତ୍ୟାଖ୍ୟାନ କରିଛନ୍ତି। ଗତ ଇଲେକ୍ସନରେ ବା ନିର୍ବାଚନରେ ଯୋଉଭଳି ଭାବରେ ତାଙ୍କୁ ପାର୍ଟିକୁ ପ୍ରତ୍ୟାଖ୍ୟାନ କରିଥିଲେ ତାଙ୍କ
କିନ୍ତୁ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ ତ ଏଇ ଇକ୍ୱେସନକୁ ବି ଭୁଲ କହିବେ ନାହିଁ ଯେ ପୋଷ୍ଟରରେ ନବୀନ ପଟ୍ଟନାୟକଙ୍କର ଛୋଟ ଏବଂ ପାଣ୍ଡିଆନଙ୍କର ବଡ ମୁହଁ ରହୁଥିଲା, ସେଥିପାଇଁ କାଳେ ଲୋକ ପ୍ରତ୍ୟାଖ୍ୟାନ କଲେ ଏବଂ ନବୀନ ବିଜେଡିର ଟ୍ରମ୍ପ କାର୍ଡ ପୂର୍ବରୁ ବି ରହିଛନ୍ତି।
ଆଜି ଯାହା ବି ସେ କୁହନ୍ତୁ, କିଏ କାହାର ବଡ ଫଟୋ ଥିଲା, କାହାର ଛୋଟ, ସେମିତି ତ ବିଜୁ ବାବୁଙ୍କ ନାଁରେ କହିକି ବିଜୁ ବାବୁଙ୍କ ଫଟୋକୁ ଛୋଟ କରିକି ନବୀନ ବାବୁ ଆସିଲେ।
ଏକଥା କଣ ଆପଣ ଅସ୍ୱୀକାର କରିବେ ଶ୍ରୀଯୁକ୍ତ ଯତୀନ ମହାନ୍ତି? ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଲାଷ୍ଟ ରିଆକ୍ସନ ସାର୍, ନୂଆପଡ଼ାର ଯୋଉ ନୂଆ ଗଣିତ ତାକୁ ଆପଣ କିଭଳି ଦେଖୁଛନ୍ତି?
ତେଣୁ।
ଆମେ ବିଗତ ଦିନରେ ଦେଖିଛେ ଯେ ଯେତେବେଳେ ନବୀନ ପଟ୍ଟନାୟକ ଶାସନରେ ଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଉପନିର୍ବାଚନ ପାଇଁ ଓହ୍ଲାଉ ନଥିଲେ। ବିରୋଧୀ ଦଳ ନେତା ହେବା ପରେ, ପ୍ରଥମ ଥର ବିରୋଧୀ ଦଳ ନେତା ହେବା ପରେ ନୂଆପଡ଼ାରେ ଉପନିର୍ବାଚନ ପାଇଁ ଗସ୍ତ। ଏପଟେ କିନ୍ତୁ ଠିକ ସମୟରେ ବିଜେପିର ଷ୍ଟ୍ରାଟେଜି ଦେଖନ୍ତୁ, ଏକଦମ ଏପଟେ ଅମର ପଟ୍ଟନାୟକଙ୍କୁ ମିଶାଇବା ଏବଂ ପୁରା ଶୋକୁ ହାଇଜାକ୍ କରିବା।
ହଁ, ଆପଣ ଯାହା କହୁଛନ୍ତି, ନବୀନ ପଟ୍ଟନାୟକ ଯେତେବେଳେ କ୍ଷମତାରେ ଥିଲେ ସିଏ ସବୁ ନିଜେ ବୁଝୁଥିଲେ ବୋଲିକିରି ଚାରିଆଡ଼େ ପ୍ରଚାର ହେଉଥିଲା। କିନ୍ତୁ ପ୍ରକୃତରେ ନବୀନ ପଟ୍ଟନାୟକ କିଛି ନିଜେ ବୁଝନ୍ତିନି। ନବୀନ ପଟ୍ଟନାୟକ ଆପଣ ଏଣ୍ଟାୟାର 24 ବର୍ଷର କ୍ୟାରିୟର ଦେଖନ୍ତୁ, 9 ବର୍ଷ କାଳ ପ୍ରଥମେ ଥିଲେ ସେ ପ୍ୟାରୀମୋହନ ମହାପାତ୍ର ବୁଝୁଥିଲେ, ତାପରେ ଭି.କେ. ପାଣ୍ଡିଆନ ବୁଝୁଥିଲେ। ନବୀନ ପଟ୍ଟନାୟକ ପ୍ରକୃତରେ ABCD କିଛି ଜାଣନ୍ତିନି, ସେ ଚେୟାର ଉପରେ ବସିଥାନ୍ତି, ତାଙ୍କ ନାଁରେ ସବୁ ଚାଲେ। ଏକ ନମ୍ବର କଥା। ଦ୍ୱିତୀୟ କଥା, ଆଜି ଯେତେବେଳେ କ୍ଷମତାରୁ ସେ ଚାଲି ଯାଇଛନ୍ତି ଏବଂ ଯାଉଛନ୍ତି ନୂଆପଡ଼ାରେ ଉପନିର୍ବାଚନରେ ପ୍ରଚାର କରିବା ପାଇଁ, ସେ ନିଜେ ଅନ୍ତତଃ ନିଜକୁ ପଚାରିବା କଥା ଯେ ତାଙ୍କର ଆଉ ବଳ ବୟସ ଅଛି ତ ଗୋଟେ ଦଳକୁ ନେତୃତ୍ୱ ଦେଇକରି ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ? କାହିଁକି ନା ଆପଣମାନେ ଆଜି ଲକ୍ଷ୍ୟ କରିଥିବେ, ଭଗବାନ କରନ୍ତୁ ସେ ବହୁତ ଦୀର୍ଘାୟୁ ହୁଅନ୍ତୁ, ବହୁତ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣ ନିଜେ ଆଜି ସମସ୍ତେ ଦେଖିଥିବେ, ନୂଆପଡ଼ା ଲୋକ ବି ଦେଖିଥିବେ ଯେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି, ତାକୁ ତ ଦେଖିଥିବେ। ଆପଣ ଭାବନ୍ତୁ, ଗୋଟେ ଏଡ଼େ ବଡ଼ ରାଜନୈତିକ ଦଳ, ଆଞ୍ଚଳିକ ଦଳ, 24 ବର୍ଷ ଶାସନରେ ରହିଲେ, ତାର ନେତା ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏମିତି, ଭୋଟ ମାଗିବାକୁ ଯେତେବେଳେ ତାଙ୍କ ପ୍ରାର୍ଥୀଙ୍କ ପାଇଁ ଯାଉଛନ୍ତି, ଯେକୌଣସି ସାଧାରଣ ଲୋକ ଏ ପ୍ରଶ୍ନ ପଚାରିବ, କାହିଁକି ଆପଣଙ୍କୁ ଭୋଟ ଦବୁ?
ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ନବୀନ ପଟ୍ଟନାୟକ ଯାଇକି ସେଠି ବେମାନ କହିଲେ, କିନ୍ତୁ ସେ ଷ୍ଟ୍ରାଟେଜି ବିଜେଡି ହିଁ ତ ଆରମ୍ଭ କରିଥିଲା।
ଆମେ ତ 24 ବର୍ଷ କାଳ ଭୋଟ ଦେଇଥିଲୁ ନା, ଆଉ ପୁଣି କାହିଁକି ଆପଣଙ୍କୁ ଭୋଟ ଦବୁ, କଣ ପାଇଁ ଆପଣ ଆସିଛନ୍ତି? ପ୍ରଥମ ଆପଣ।
ସେ ରୀତା ସାହୁ ହଉ କିମ୍ବା କାକଟପୁରରେ ବିଜେପି କ୍ୟାଣ୍ଡିଡେଟ୍ ଯଦି ଆମେ ଦେଖିବା ତୁଷାରକାନ୍ତି ବେହେରା ହେଉ, ଯାହାଙ୍କୁ ବିଜେଡି ନେଇଥିଲା, ସେ କଥା ବୋଧ ହୁଏ ବିଜେଡି ଭୁଲି ଯାଉଛି ଏବଂ ଟିକେଟ ଦେବା ପରେ ପୁଣି ନେଇଯାଇଥିଲା। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।